ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଲେମ୍ବୁ ସରବତ ବନେଇଛି। ବହୁତ ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ବହୁତ ଫେଭରେଟ୍। ଏମିତି ଗରମ ପାଗକୁ ତ ସବୁଦିନ ଲେମ୍ବୁ ସରବତ ପିଇବାକୁ ହିଁ ମନ ହେଉଛି। ମୁଁ ଭାବିଲି ଚାଲନ୍ତୁ ଆଜି ଟିକେ ଲେମ୍ବୁ ସରବତ ବନେଇକି ପିଇବା। ବହୁତ ଗରମରେ ଏମିତି ଗୁଳୁଗୁଳେଇ ଲାଗୁଛି, ଲେମ୍ବୁ ସରବତ ପିଇଲେ ପୁରା ଶାନ୍ତି ଲାଗୁଛି। ସେଥିପାଇଁ ମୁଁ ଆଜି ଲେମ୍ବୁ ସରବତ ବନେଇଛି। ଲେମ୍ବୁ ସରବତଟା ଆମର ବହୁତ ଦେହ ପାଇଁ ବହୁତ ହିତକାରକ, କାହିଁକିନା ଲେମ୍ବୁରେ ଆମର ଭିଟାମିନ୍ ସି ଅଛି। ତ ସେଇଟା ଆମର ଖାଇବାରେ ବି ଆମେ ପଖାଳରେ ଚିପୁଡ଼ିକି ବି ଖାଇବା କଥା, କି ସାଲାଡ଼ରେ ବି ନେଇକି ଖାଇବା କଥା, କି ଲେମ୍ବୁ ସରବତ ବନେଇକି ବି ପିଇବା କଥା। ଯେକୌଣସି ତରିକାରେ ବି ଆମେ ସେଇଟାକୁ ନେବା କଥା, କାହିଁକିନା ସେଥିରେ ଭିଟାମିନ୍ ସି ଅଛି। ପିଇବା ନିହାତି ଦରକାର। ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ, ବହୁତ ଗ୍ଲୋ କରିବ ସ୍କିନ୍। ଆପଣ ସବୁବେଳେ ଖାଇବାରେ ଯଦି ଫାଳେ ବି ଲେମ୍ବୁ ନେଉଛନ୍ତି ତ ବହୁତ ଭଲ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ବନେଇଛି ଲେମ୍ବୁ ସରବତଟିକୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଲେମ୍ବୁ ସରବତ ବନେଇବାକୁ ଯାଉଛି କେବଳ ମୋ ପାଇଁ। ମୁଁ ଅଧିକା ବନେଇନି, ପିଲାମାନେ କେହି ବି ନାହାନ୍ତି, ସ୍କୁଲ ଯାଇଛନ୍ତି। ଗରମ ପାଗରେ ତ ବହୁତ ବିଜାରିଆ ଲାଗୁଥିଲା। ମୁଁ କହିଲି ଚାଲନ୍ତୁ ଆଜି ଲେମ୍ବୁ ସରବତ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ନେଇଛି, ଫ୍ରେଶ୍ ଲେମ୍ବୁ। ଗରମକୁ ଲେମ୍ବୁ ସରବତ ବହୁତ ଟେଷ୍ଟି ଲାଗୁଛି, ପିଇବା ପାଇଁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଗରମ ଲାଗିଲେ ସବୁବେଳେ ଲେମ୍ବୁ ସରବତ ବନେଇକି ପିଉଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ଲେମ୍ବୁ ସରବତ କେମିତି ବନାଉଛି। ଟିକେ ଲୁଣ, ଜଷ୍ଟ ଟିକେ ମୁଁ ଲୁଣ ଦେଇଛି। ଚିନି କମ୍ ବେଶୀ ଆପଣ ନିଜ ପସନ୍ଦରେ ପକାଇବେ। ଗୋଟେ ଚାମଚ ପକାଇଛି। ଲେମ୍ବୁ ସରବତ ତ ପିଲା ଲୋକଟେ ବି କରିଦେବ, ବହୁତ ସହଜ। ଖାଲି ପାଣିରେ ଚିନି ଆଉ ଲେମ୍ବୁ ଗୋଳେଇ ଦେଲେ ତ ଲେମ୍ବୁ ସରବତ ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ଆମର ଲେମ୍ବୁ ସରବତ ବନିକି ରେଡ଼ି ହେଇଯାଇଛି। ଗୋଟେ ଗ୍ଲାସ୍ ଲେମ୍ବୁ ସରବତ ମୁଁ ବନେଇଛି। ଦେଖନ୍ତୁ, ଥଣ୍ଡା ଥଣ୍ଡା। ମୁଁ ଫ୍ରିଜ୍ରେ ପାଣି ରଖିଥିଲି, ପାଣି ପୁରା ଥଣ୍ଡା ହେଇକି ଥିଲା। ତ ଲେମ୍ବୁ ସରବତ ମୁଁ ଗୋଟିଏ ଗ୍ଲାସ୍ ମୋ ପାଇଁ ବନେଇଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣମାନଙ୍କୁ ଲେମ୍ବୁ ସରବତ ପିଇବାକୁ ମନ ହେଉଥିଲେ ନିଶ୍ଚୟ ପିଇବେ ବନେଇକି ଏମିତି, ବହୁତ ସହଜ। ଏଇଟା ତ କାହାଠୁ ଶିଖିବାକୁ ପଡ଼ିବନି, ବହୁତ ଇଜି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଲେମ୍ବୁ ସରବତ ବନେଇକି ପିଇପାରିବେ। ଦେଖନ୍ତୁ ମୁଁ ଲେମ୍ବୁ ସରବତ କେତେ ସହଜ ଭାବରେ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.